ଆଜ୍ଞା ସାର୍, ପରିଚୟଟା ଦେବେ।
ମୋ ନାଁ ସାନୁ କୁମାର ସାସମଲ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଷ୍ଟେଟ୍ ମିଡ଼ିଆ କୋଅର୍ଡିନେଟର।
କ'ଣ ସବୁ ଦାବି ରହିଛି?
ଦେଖନ୍ତୁ, ଆମେ ପ୍ରମୁଖ ତିନି ଦଫା ଦାବି ନେଇ ଆନ୍ଦୋଳନରେ ବସିଛୁ। ଆଜି ଆନ୍ଦୋଳନ ଅଷ୍ଟମ ଦିନରେ ପହଞ୍ଚିଲାନି, କିନ୍ତୁ ଇଏ ସରକାରଙ୍କର ଚେତା ବୁଡ଼ି ନାହିଁ। ଆମେ ବର୍ଷ ବର୍ଷ ଧରି କାମ କରୁଛୁ, କିନ୍ତୁ ସରକାର ଆମକୁ ଛଟେଇ କରୁଛନ୍ତି। ଇଏ ଛଟେଇ ପ୍ରଥା ବନ୍ଦ କରନ୍ତୁ ଆଉ ଯେଉଁମାନେ ଛଟେଇ ହେଇ ଅଛନ୍ତି ସେମାନଙ୍କୁ ପୁନଃନିଯୁକ୍ତି କରନ୍ତୁ। ଦ୍ୱିତୀୟରେ ଡେଲି ୱେଜେସ୍ ଏବଂ ଇଏ ମନ୍ଥଲି ରୁଲ୍ ନାଁରେ ଯେଉଁ ସରକାର ଶୋଷଣ କରୁଛନ୍ତି, ଇଏ ସିଷ୍ଟମକୁ ବନ୍ଦ କରନ୍ତୁ, ସମସ୍ତଙ୍କୁ ଏକକ ଧାରାରେ ଦରମା ଦିଅନ୍ତୁ ଏବଂ ତୃତୀୟରେ ସମସ୍ତଙ୍କୁ ସ୍ଥାୟୀ କରନ୍ତୁ।
ଯଦି ସରକାର ନ ଶୁଣନ୍ତି, ତେବେ ଆଗାମୀ ଦିନରେ କ'ଣ ପଦକ୍ଷେପ ରଖିବେ ଆପଣ?
ଦେଖନ୍ତୁ, ସରକାର ଶୁଣୁନାହାନ୍ତି ବୋଲି ଆଜି ଆମେ 8 ଦିନ ହେଲାଣି ଖରା ତରାରେ ଏଠି ବସି ରହିଛୁ। ଯେତେ ପର୍ଯ୍ୟନ୍ତ ଇଏ ସରକାର ଶୁଣିନାହାନ୍ତି, ଆମେ ରାଜରାସ୍ତା ଛାଡ଼ିବୁ ନାହିଁ।
ଆଜ୍ଞା, ଆପଣ ପରିଚୟ ଦେବେ?
ମୋ ନାଁ ସନ୍ତୋଷ କୁମାର ଦାସ।
କ'ଣ ଦାବି ରହିଛି? ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍ଟ ହେଇକି ମଧ୍ୟ ସରକାର ପ୍ରତି କ'ଣ ଆଶା ରଖିଛନ୍ତି?
ଆମେ ତ ବହୁତ ଦିନ ହେଲା ସରକାରଙ୍କ ପାଖରେ ଦାବି ରଖି ଆସୁ। ବିଗତ ବିଜେଡ଼ି ସରକାରରେ, 24 ବର୍ଷ ସରକାରରେ ଆମକୁ କଥା ଦେଇକି କିଛି କିଛି ବ୍ୟବସ୍ଥା କରୁଥିଲେ। ଯେତେବେଳେ ଆମେ ଆନ୍ଦୋଳନରେ ଥିଲୁ 2023 ମସିହାରେ, ଏହି ସ୍ଥାନକୁ ଆସିକି, ଏହି ଆନ୍ଦୋଳନକୁ ଆସିକି ଆମର ଯେତେବେଳେ ମୁଖ୍ୟ ସଚିବ ଥିଲେ ମୋହନ ଚରଣ ମାଝୀ, ସେ ଆମକୁ କଥା ଦେଇଥିଲେ, ଯେତେବେଳେ ଆମେ ସରକାର ଆସିବୁ ନିଶ୍ଚୟ ଆପଣମାନଙ୍କର ଦାବି ଉପସ୍ଥାପନ କରିବୁ, ଆମେ ଆପଣଙ୍କ ଦାବି ପୂରଣ କରିବୁ ଆଉ ସ୍ଥାୟୀ ନିଯୁକ୍ତି ଦେବୁ, ଏହା ଆପଣମାନେ ବିଶ୍ୱାସ ଭରସା ରଖନ୍ତୁ ହେଲେ। ଯେତେବେଳେ ଆମେ ସରକାରଙ୍କୁ ଆଣିଲୁ, ସେଇ ସରକାର ଆମକୁ ଆଶ୍ୱାସନା ଦେଇଥିଲେ, କିନ୍ତୁ ଗତ ମାର୍ଚ୍ଚ 26, 27, 28 ତାରିଖରେ ବସିଲୁ, କିନ୍ତୁ ସରକାର ଆମକୁ ଏକ ମାସ ସମୟ ଦେଲେ। ଏକ ମାସ ବିତିଗଲା, ଏକ ବର୍ଷ ବିତିଗଲା, କୌଣସି ଦାବି ଉପସ୍ଥାପନା କଲେ, ଆମକୁ ସ୍ଥାୟୀ ନିଯୁକ୍ତି ଦେବି ବୋଲେ, କିନ୍ତୁ ପ୍ରେରଣା ପ୍ରୋତ୍ସାହନ ଦେଇକି ରଖିଦେଲେ, କିନ୍ତୁ ଏ ମିଛୁଆ ସରକାର କିଛି କଲେ ନାହିଁ। ସେଥିପାଇଁ ଆମର ସ୍ଥାୟୀ ନିଯୁକ୍ତି ଦେବା ପର୍ଯ୍ୟନ୍ତ ଆମକୁ ଆମର ହକ୍ର ପାଇଁ ସମାନ କାମକୁ ସମାନ ଦରମା ଦିଆଯାଉ ଆଉ ଜବ୍ ସିକ୍ୟୁରିଟି ଦିଆଯାଉ। ଯେତେ ପର୍ଯ୍ୟନ୍ତ ଏଇ ଦାବି ଆମର ପୂରଣ ହେଇନି, ସେତେ ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ, ଏମିତି ପଡ଼ି ରହିଥିବୁ ସରକାର ପାଖରେ।
ପରିଚୟ ଦେବେ?
ମୋ ନାଁ ହରେକୃଷ୍ଣ ମଲ୍ଲିକ। ଏଇ ଫରେଷ୍ଟ ଡିପାର୍ଟମେଣ୍ଟରେ ଆମେ ସ୍କ୍ୱାଡ୍ ରୂପେ କାମ କରି ଆସୁ, ଅସ୍ଥାୟୀ ବନ କର୍ମଚାରୀ ସ୍କ୍ୱାଡ୍ ରୂପେ କାମ କରି ଆସୁଛୁ। ବିଗତ ଆମେ 20 ବର୍ଷ କାମ କରି ଆସୁଛୁ। ଏଇ କାମ ଭିତରେ ଆମେ ଜଙ୍ଗଲ ଡିପାର୍ଟମେଣ୍ଟରେ
ଯେଉଁମାନେ ଜିଲ୍ଲା ନେତୃତ୍ୱ ମାନେ ଅଛନ୍ତି, ଆପଣଙ୍କ ପିଲାମାନଙ୍କୁ ଆପଣ ବସେଇବାର ଦାୟିତ୍ୱ ନିଅନ୍ତୁ।
ଯଦି ଛୁଟି ଆମକୁ
ଆମେ ବାରମ୍ବାର ମାନେ ଗୋଟେ ଅଭଦ୍ରାମୀର ସୀମା ଅଛି। ଛୋଟ ପିଲା ଆସିଛ କଣ ଏ ଲଡୁ ଖାଇବାକୁ ନା କଣ?
2025 ମସିହା
ନା ଚାକିରି କରିବାକୁ ଆଇଛ, ଆନ୍ଦୋଳନ କରିବାକୁ ଆଇଛ?
ତାରିଖ 26, 27, 28ରେ ଆମେ ଏହି ଆନ୍ଦୋଳନ କରିଥିଲୁ। ଏଇ ଆନ୍ଦୋଳନ
ଏବେ ତ ଖରା ପାଗ ହେଇନି, ମରିଯାଉଛ କାହିଁକି?
ଆନ୍ଦୋଳନ ସ୍ୱାଗତ ଯୋଗ୍ୟ। ତମେ ଯେଉଁ ଆନ୍ଦୋଳନ କରୁଛ, ତୁମର ଦାବି ଆମେ ଆନ୍ଦୋଳନ କରିଥିଲୁ।
ବର୍ତ୍ତମାନ ମୁଁ କେନ୍ଦୁପତ୍ର କର୍ମଚାରୀ ତୋଳାଳି ମହାସଂଘର ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ
ନିଯୁକ୍ତି ଆଉ ଦ୍ୱିତୀୟତଃ ନିଯୁକ୍ତି ପ୍ଲସ୍ ତୃତୀୟତଃ
ଉମାଚରଣ ପ୍ରଧାନଙ୍କୁ ନିବେଦନ କରିବି, ସେ ପଦେ କହିବେ।
ତାକୁ ଏକ କରାଯାଉ। ଆମେ ଯେଉଁ ଡେଲି ୱେଜେସର 26, 30 ଦିନ କାମ କରି 26 ଦିନ ଆମକୁ ଦରମା ଦେଉଛି।
ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଜିନ୍ଦାବାଦ।
30 ଦିନ
ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଜିନ୍ଦାବାଦ।
ସେଇଟା ଆମକୁ ଏକ କରିକି 30 ଦିନ ଦିଆଯାଉ ଆଉ ସ୍ଥାୟୀ ନିଯୁକ୍ତି କରାଯାଉ।
ଏହି ଆଉଟସୋର୍ସିଂ କର୍ମଚାରୀମାନଙ୍କ ଅଷ୍ଟମ ଦିନର ଆନ୍ଦୋଳନ ଯାହାଙ୍କ ନେତୃତ୍ୱରେ
ସେମାନେ ଛଟେଇ ଆମ ପ୍ରତି ଯେଉଁ ଜିଏସଟି ଲାଗୁଛି 18%, ତାକୁ ବନ୍ଦ କରାଯାଉ।
ଚାଲିଛି ଏବଂ ତାଙ୍କ ନେତୃତ୍ୱକୁ ଆପଣମାନେ ଆଗ୍ରହ ସହକାରେ ଗ୍ରହଣ କରିଛନ୍ତି, ସେ ମୋର ଗୁରୁ, ମୋର ନେତା ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ମହୋଦୟ।
ଜିଏସଟି ଆମେ
ଉପସ୍ଥିତ ଥିବା ବିଭିନ୍ନ ସଂଗଠନରୁ ଆସିଥିବା ଏହି ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋର ନମସ୍କାର ଜଣାଉଛି ଏବଂ ଏହି ନିଜର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଆପଣମାନେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଧନ୍ୟବାଦ ମଧ୍ୟ ଦେଉଛି।
ସାମାଜିକ ବ୍ୟବସ୍ଥା ଆମେ ଏତେ ସେବା ଦଉଛି ସରକାର।
ସଞ୍ଜୟ ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ପ୍ରତି ଜିଲ୍ଲାରୁ ଆଜି ନୁହେଁ, ଆଜିକି 8 ଦିନ ହେଲାଣି, ଆଜି ଅଷ୍ଟମ ଦିନରେ ପହଞ୍ଚିଛି ଆନ୍ଦୋଳନ। 10 ତାରିଖରୁ ଆରମ୍ଭ ହେଲାଣି ଏବଂ ଏହା ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଆମର ତିନୋଟି ଦାବି। ବିଗତ ସରକାରରେ ମାତ୍ର 400 ପିଲା ଛଟେଇ ହେଇଥିଲେ। ଏମାନେ ଆସିବାର 19 ମାସ ଭିତରେ 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଛଟେଇ କଲେଣି। ଏ ଛଟେଇ ବନ୍ଦ କରନ୍ତୁ, ଯେଉଁମାନେ ଛଟେଇ ହେଇଛନ୍ତି ତାଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ ଏବଂ ଆଉଟସୋର୍ସିଂ, ଡେଲି ୱେଜେସ୍ ଦୁଇ ପ୍ରକାର ବ୍ୟବସ୍ଥା କରିଛନ୍ତି, ନ କରିକି ସମସ୍ତଙ୍କୁ ଏକକ ବ୍ୟବସ୍ଥା କରିକି ସମାନ ସୁବିଧା ସୁଯୋଗ ଦିଆଯାଉ। ତୃତୀୟ ପ୍ରମୁଖ ଦାବି ଆମର, ଯେତେ ଚାକିରି ଆଉଟସୋର୍ସିଂ ମାଧ୍ୟମରେ କରିଛନ୍ତି, ସମସ୍ତଙ୍କୁ ସ୍ଥାୟୀ କରନ୍ତୁ। କରିବାରେ କିଛି ଅସୁବିଧା ନାହିଁ। ଯେବେ ମୁଖ୍ୟମନ୍ତ୍ରୀ ଆମର ବିରୋଧୀ ଦଳରେ ଥିଲେ, 23 ମସିହାରେ ଆମ ଆନ୍ଦୋଳନକୁ ଆସିକି କହିଲେ, କାହିଁକି ତୁମର ସ୍ଥାୟୀ ହେବ ନାହିଁ, ବିଜେପି ସରକାର କାହିଁକି କରୁନାହିଁ, ଆପଣମାନେ କ'ଣ ସାବତ ଛୁଆ? ଆଜି ମୁଁ ପଚାରୁଛି ମୁଖ୍ୟମନ୍ତ୍ରୀ କି ଆପଣ ସାବତ ଛୁଆ ବୋଲି ପ୍ରମାଣ କରୁଛନ୍ତି? ନିଜେ ବା ଆସିକି କହିଥିଲେ, ଆଜି ବା ମୁଖ୍ୟମନ୍ତ୍ରୀ। ଆପଣ ଚାହିଁଲେ ବା ଗୋଟିଏ କଲମ ଦସ୍ତଖତରେ ସବୁ ହଜାର ହଜାର ସ୍ଥାୟୀ ହେଇଯିବେ। କାହିଁକି କରୁନାହାନ୍ତି? ଗାଲେଇକି ଶୋଇଛନ୍ତି, ଚେଇଁକି ଶୋଇଛନ୍ତି। ଚେଇଁକି ଯେଉଁ ଶୋଇଛନ୍ତି ତାଙ୍କୁ ଉଠେଇବାର ଇଏ ପ୍ରତିବାଦ। ଯେ ପର୍ଯ୍ୟନ୍ତ ଉଠି ନାହାନ୍ତି, ଆମେ ବି ଉଠିବୁ ନାହିଁ।
ପଦରେ ପହଞ୍ଚିଗଲା ପରେ ସେ ତାଙ୍କର ପ୍ରତିଶ୍ରୁତି ଭୁଲିଯାଆନ୍ତି।
ସମସ୍ତଙ୍କର ମୁଁ ଭାବୁଛି ସେଇ ଅବସ୍ଥା। ଯେତେବେଳେ ବିରୋଧୀରେ ଥିବେ ସମାଲୋଚନା କରୁଥିବେ, ଆମ ପାଇଁ ଆପଣଙ୍କ ପାଇଁ କହୁଥିବେ, ଯେତେବେଳେ ନିଜ ଜାଗାକୁ ପଳେଇଲେ ତାପରେ ଆଉ ଭୁଲି ଯାଆନ୍ତି। ଯେଉଁଟା ଆମ ମୁଖ୍ୟମନ୍ତ୍ରୀ ନିଜେ ଭୁଲି ଯାଇଛନ୍ତି, ଏଇ ଯେଉଁ ତାଙ୍କୁ ମନେ ପକେଇବା
ସମସ୍ତେ ଟିକେ ସାଇଲେଣ୍ଟ ରୁହ। ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଆସିଛନ୍ତି।
ତାଙ୍କୁ ମନେ ପକେଇବା ପାଇଁ
ତମେ ଯଦି ଟିକେ ସୁବିଧା ପାଇଲେ ଗୁଳୁଗୁଳୁ ଗୁଳୁଗୁଳୁ ହଉଛ, ସେମିତି ହୁଅନି ପ୍ଲିଜ।
ଆଜି ଅଷ୍ଟମ ଆଜି ଅଷ୍ଟମ ଦିନରେ ପହଞ୍ଚିଲା।
ଚୁପ୍ ରୁହ।
ଆପଣ ଦେଖିବେ, ଯେ ପର୍ଯ୍ୟନ୍ତ ଆନ୍ଦୋଳନ ପୂରଣ ହେଇନି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। କିଛି ମିଳିନି ବୋଲି ତ ଆନ୍ଦୋଳନ। କିଛି ଡାକି ନାହାନ୍ତି, ଆଲୋଚନା କରିନାହାନ୍ତି ନା କିଛି ବି କରିନାହାନ୍ତି। ସେଇଥିପାଇଁ ତ ଆନ୍ଦୋଳନ ଚାଲୁ ରହିଛି ଆଉ ଚାଲୁ ରହିବ। କାଲି ତ ବର୍ଷା ହେଇଥିଲା, ଖରା ତ ଦେଖୁଛନ୍ତି। ଏବେ ଟିକେ ଆଜି ଟିକେ ସିନା ଛାଇ ଅଛି। 2 ଦିନ ପୂର୍ବରୁ 45 ଡିଗ୍ରୀ ଟେମ୍ପରେଚରରେ ପିଲା ବସିଥିଲେ। 2 ଜଣ ବେହୋସ ହେଇକି ହସ୍ପିଟାଲ ଯାଇଥିଲେ, ଆମ୍ବୁଲାନ୍ସ ଯାଇଛି। ଏଇଠି ପୋଲିସ ଭାଇମାନେ ସାକ୍ଷୀ ଅଛନ୍ତି। ସବୁ ଚାଲିଛି, ସବୁ ଜାଣୁଛନ୍ତି। ସୋସିଆଲ ମିଡ଼ିଆରେ କ'ଣ ହେଉଛି ଜାଣୁନାହାନ୍ତି? ହସ୍ପିଟାଲରେ ଯେଉଁ କାଲି ଏସ୍ସିବି ମେଡ଼ିକାଲ ପଡ଼ିଗଲା, ଏସ୍ସିବି ମେଡ଼ିକାଲରେ ଯେଉଁମାନଙ୍କୁ ଉଦ୍ଧାର କରାଗଲା, ଯେଉଁମାନେ ତାଙ୍କ ଜୀବନକୁ ବାଜି ଲଗେଇ ଉଦ୍ଧାର କଲେ, ସେମାନେ ବି ଆମର ଆଉଟସୋର୍ସିଂ କର୍ମଚାରୀ। କିନ୍ତୁ ମୁଖ୍ୟମନ୍ତ୍ରୀ କହିଲା ବେଳେ ସତର୍କତାରେ କହିଲେ, ଯେଉଁମାନେ ଉଦ୍ଧାର କଲେ ତାଙ୍କୁ ଧନ୍ୟବାଦ, କିନ୍ତୁ ଆଉଟସୋର୍ସିଂ ପାଟିରୁ ବାହାରିଲେନି। କାଳେ କହିଲେ ପିଲା ମାଡ଼ି ବସିବେ। ବହୁତ ଚାଲାକ।
ସରକାର ନିର୍ବାଚନରେ ବ୍ୟସ୍ତ ରହିଯାଇଥିଲେ।
କାଲି ତ ଘୋଡ଼ା ବେପାରରେ ବ୍ୟସ୍ତ ଥିଲେ। ଘୋଡ଼ା ବେପାର ସରିଗଲା। ମୁଁ ଭାବୁଛି ଆଜି ଡାକିବେ, ଆଜି ବୁଦ୍ଧି ଉଦୟ ହେବ। ଯଦି ନ ଉଦୟ ହେଲା, ପୁଣି ତ ରାଜରାସ୍ତାରେ।
କ'ଣ କହିବାକୁ ଚାହିଁବେ ସରକାର?
ମୁଁ ତ କହିଲି, ଆପଣ ମାଧ୍ୟମରେ ଯାହା ଯାହା କହିବା କଥା କହିଲି। ଅନ୍ୟମାନେ କହିବେ, ମୋର ବନ୍ଧୁ ସେମାନେ କହିବେ, ମୁଁ କହିବି।